କଥା ଠିକ ଅଛି ତ? ହଁ। ତ ଆପଣମାନେ ଚାହୁଁଛନ୍ତି ସଂଗଠନ ପ୍ରକ୍ରିୟା ଯୋଡ଼ିବା ପାଇଁ? ଯଦି ଯୋଡ଼ିବା ପାଇଁ ଚାହୁଁଛନ୍ତି, ସଂଗଠନର ଏକ ନମ୍ବର ରଣନୀତି, ପ୍ରଥମ ନିୟମ କ'ଣ ନା, ଯଦି ଆପଣମାନେ ନିଜ ପଇସାରେ ନିଜେ ଗାଁରେ ଖଟୁଛନ୍ତି, ନା କିଏ ପଇସା ଦିଏ ଚାଷ କରିବାକୁ? ନିଜ ପଇସା ତ। ଯଦି ନିଜ ପଇସା ନିଜେ ଖଟୁଛନ୍ତି, ନିଜ ଜମି, ନିଜ ଜଳ, ନିଜ ପରିଶ୍ରମ, ଯଦି ସଂଗଠନ ପ୍ରଥମେ କରିବାକୁ ଚାହୁଁଛନ୍ତି, ତାହେଲେ ଏକ ନମ୍ବର ନିୟମ, ଏକ ନମ୍ବର ନୀତି ଆମର କ'ଣ ନା, ସେ ଚାଷୀ ଆଉ କୋଉ ଦଳର ପତାକା ଧରିବ ନାହିଁ। ଏଇଟା ଏକ ନମ୍ବର ନିୟମ। କ'ଣ ନା, ଯିଏ ଆମକୁ ଶୋଷଣ କଲା, ଯିଏ ଆମକୁ ଲୁଟିଲା, ଯିଏ ଟ୍ୟାକ୍ସ ଉପରେ ଟ୍ୟାକ୍ସ ଡାଲି ତେଲ ଲୁଣରେ ବଢ଼େଇ ଚାଲିଲା, ସାର ବିଷ ବିହନକୁ ଯିଏ ଆକାଶ ଛୁଆଁ ରେଟ୍ କଲା, ଯିଏ ଆଜି ପର୍ଯ୍ୟନ୍ତ ମୋତେ ଧାନରେ ଠିକ୍ ରେଟ୍ ଦେଲାନି, ଆମେ ତା ମେରୁଦଣ୍ଡ ଭାଙ୍ଗିବୁ। ଆମେ ଆଉ ସେ କଂଗ୍ରେସ, ବିଜେପି, ବିଜେଡି କୋଉ ନେତାକୁ ଭୋଟ ଦବୁ ନାହିଁ। ଯିଏ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗିଲା, ତା ମେରୁଦଣ୍ଡକୁ ଚାଷୀ ଭାଙ୍ଗିବେ। ଏଥରକ ସଂକଳ୍ପ ନେଇଛନ୍ତି। କ'ଣ ପାରିବା ନା ପାରିବାନି? ସମସ୍ତେ ଏକ ଅଛନ୍ତି। ଆଜି ପର୍ଯ୍ୟନ୍ତ ଯିଏ ମୋ ଗାଁକୁ ଷଡ଼ଯନ୍ତ୍ର କରି ଗରିବ କଲା, ମୋ ଛୁଆକୁ ଯିଏ ଦାଦନ ପଠେଇଲା, ମୁଁ ଆଜି ତା ବିରୁଦ୍ଧରେ ଏକ ହେବି, ତା ବିରୁଦ୍ଧରେ ଗାଁରେ ଏକଜୁଟ କରେଇବି। ମୁଁ ନିଜେ ନିରପେକ୍ଷ ଭାବେ ରହିବି। ମୁଁ କୋଉ ଦଳର ପତାକା ଧରିବି ନାହିଁ। ଯଦି ତାହେଲେ ସଂଗଠନ କରିବି। ସଂଗଠନ ରଣନୀତି ନମ୍ବର 1, ଏଇ ଭୋଟରେ ଆମେ ତାଙ୍କୁ ଚୋଟ ଦେବୁ। ଆମେ ଦେଖେଇବୁ ଯେ 80 ଭାଗ ଚାଷୀ ମୂଲ୍ୟ ଭୋଟ ଦେବାରୁ ତମେ ସରକାର କରୁଛ। କଂଗ୍ରେସ କର, ବିଜେପି କର, ବିଜେଡି କର, ଯଦି 80 ଭାଗ ଚାଷୀ ମୂଲ୍ୟାଙ୍କର ଭୋଟ ନେବାକୁ ଚାହୁଁଛ, ତାହେଲେ ଆଗ ଧାନର ମୂଲ୍ୟ ବୃଦ୍ଧି କର, ନା କ'ଣ? କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଏଇ କଥାକୁ ନେଇକି ଭୋଟ ଦେଇନୁ। ଆମେ ସବୁ ଭୋଟ କାହିଁକି ଦିଏ?